ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାର 70 ଜଣ ଦାଦନ ଶ୍ରମିକଙ୍କୁ ଇଟାଭାଟି ମାଲିକ ଦ୍ୱାରା ବନ୍ଧକ ରଖାଯାଇଥିବାର ଅଭିଯୋଗ। ତେଲେଙ୍ଗାନାର ଜଗତିଆଲକୁ ଇଟା ଗାଢ଼ିବା ପାଇଁ ଯାଇଥିବା ଦାଦନଙ୍କୁ ସେଠାରେ ଇଟାଭାଟି ମାଲିକ ବନ୍ଧକ ରଖିଥିବାର ଅଭିଯୋଗ ହୋଇଛି। ଟିଟଲାଗଡ଼ ବ୍ଲକ ସିକେରା, ବଡ଼ବନ୍ଧ, ମହୁଲପଡ଼ା, ପଥରଚେପ, ବରଗଡ଼ ଜିଲ୍ଲାର ଭଟଲି ଅଞ୍ଚଳରୁ ପ୍ରାୟ 70 ଜଣ ଦାଦନ 20 ଜଣ ଶିଶୁଙ୍କ ସହିତ ତେଲେଙ୍ଗାନାର ଜଗତିଆଲକୁ କାମ ପାଇଁ ଯାଇଥିଲେ। ଶ୍ରମିକମାନେ ତେଲେଙ୍ଗାନାରେ ବନ୍ଧକ ଥିବା ଖବର ପାଇ ବଲାଙ୍ଗୀର ଶ୍ରମ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଶ୍ରମ ବିଭାଗର ଅଧିକାରୀ ଗାଁକୁ ପହଞ୍ଚି ସମସ୍ତ ଘଟଣା ସତ୍ୟତା ବୁଝିଛନ୍ତି ଏବଂ ଏହି ରିପୋର୍ଟ ଉଚ୍ଚ ଅଧିକାରୀଙ୍କୁ ଜଣାଇବା ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଧିକାରୀ କହିଛନ୍ତି।
ଇନସିଡେଣ୍ଟର ଡିଟେଲ୍ ମାନେ କାଣା ହେଇଛେ ସବୁ ଷ୍ଟେଟମେଣ୍ଟ ନେଇକିରି ଏମାନଙ୍କୁ ସେ ଜାଗାରୁ କେନ୍ତାକି ରେସ୍କ୍ୟୁ କରାଯିବା ଯେ ସେଥିର୍ ଉପରେ ମାନେ କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି। ବୋଲେ ଏମାନଙ୍କର କହିବାର ଅନୁସାରେ ସେଥିରେ ଆମର 21 ଜଣ ଛୁଆ ଆଉ 50 ଜଣ ଖଣ୍ଡେ ଲେବର ଏଇ ହିସାବେ ଅଛନ୍ ବୋଲିକି ସେ କହୁଛନ୍। ତ ସେଟା ଡିଟେଲ୍ ଆମେ ଆମର ମେସିନାରୀ ଥ୍ରୁରୁ ସେନୁ ପଚରା ଉଚରା କଲା ପରେ ଆମର ସେନୁ ଯେନ୍ ରେସ୍କ୍ୟୁ ଟିମ୍ ଅଛନ୍ ସେନୁ ତାରପରେ ଜଣା ପଡ଼ବା ଯେ କେତେ ଅଛନ୍, କାଣା କାଣା ତାକର ଅବସ୍ଥା। ସେନୁ ସେମାନଙ୍କୁ ଭଲ ହିସାବେ ମାନେ ଖାନା ପିନା ବି ନାଇଁ ଦିଆହେବା ଆଉ ଯେତ୍କି ଦିନ କାମ କଲେନ, ମାନେ ଅକ୍ଟୋବର ମାସରୁ ଗଲେନ ବୋଲିକିରି କୁହାଯାଉଛେ, ତ ଏପର୍ଯ୍ୟନ୍ତ ସେମାନଙ୍କୁ ପେମେଣ୍ଟ ଫେମେଣ୍ଟ ବି କିଛି ନାଇଁ ଦିଆହେବା।
ସିସିଟିଭିରେ କଏଦ ଲାଇଭ୍ ଠକେଇର ଭିଡିଓ। ଏକ ଶାଢ଼ୀ ଦୋକାନକୁ ଜିନିଷ କିଣି ଅନଲାଇନ୍ ପେମେଣ୍ଟର ଜାଲ ମେସେଜ ଦେଖାଇ ଫେରାର ହୋଇଗଲେ ଦୁଇ ଦୁର୍ବୃତ୍ତ। ରାଉରକେଲାରେ ଘଟିଛି ଏଭଳି ଅଭିନବ ଠକେଇ। ସ୍ଥାନୀୟ ଏକ ଶାଢ଼ୀ ଦୋକାନରୁ 11,180 ଟଙ୍କାର ଜିନିଷ କିଣିଥିଲେ ଦୁଇ ଯୁବକ। ଏହାପରେ ସେମାନେ ଦୋକାନୀକୁ 200 ଟଙ୍କା କ୍ୟାଶ୍ ଦେଇ ବାକି 11,000 ଟଙ୍କା ଅନଲାଇନରେ ପ୍ରଦାନ କରିଥିବା ନେଇ ଜାଲ ମେସେଜ ଦେଖାଇଥିଲେ। ଏହାପରେ ସେଠାରୁ ଫେରାର ହୋଇଯାଇଥିଲେ। ଠକାମିର ଭିଡିଓ ସିସିଟିଭିରେ କଏଦ ହୋଇଥିଲେ ମଧ୍ୟ ମୁହଁରେ ମାସ୍କ ପିନ୍ଧିଥିବାରୁ ସେମାନଙ୍କୁ ଚିହ୍ନଟ କରିବା କଷ୍ଟକର ହୋଇପଡ଼ିଛି। ଠକାମିର ଶିକାର ହେବା ଜାଣି ଥାନାରେ ଏତଲା ଦେଇଛନ୍ତି ଦୋକାନୀ।
11,000 ତାଙ୍କର 180 ଟଙ୍କା ବିଲ୍ ହେଲା। 11,180 ପରେ ସେମାନେ କିଛି ଗୋଟେ ମୋବାଇଲରେ ସେମାନେ ସେଟିଂ କରୁଥିଲେ, ତ ସିଏ 180 ଟଙ୍କାଟା କ୍ୟାସ୍ ଦେଇଦେଲେ, ଆଉ ବାକି ଯେଉଁ 11,000 ଟଙ୍କାଟାକୁ ସିଏ ମେସେଜ୍ ଆଣିକି ଏମିତି ମୋବାଇଲରେ ଦେଖେଇଦେଲେ। ଦେଖେଇଦେଲା ପରେ ଇଏ ତାଙ୍କୁ ଛାଡ଼ି ଦେଇଛନ୍ତି, ସିଏ ସଡ଼ନ୍ ତାପରେ ବାହାରିକି ପଳେଇଗଲେ। ଆଉ ଆମର ଯିଏ ଏଠି ବସିଥିଲା କାଉଣ୍ଟର, ଯେଉଁ ମ୍ୟାନେଜର ବସିଥିଲା, ସେ ତାର ଚେକ୍ କଲା ପରେ ସେ ଦେଖିଲା ସେଟା ଫଲ୍ସ ଅଛି ବୋଲି। ଆଉ ତାପରେ ଆମକୁ SMS ଆଉ ଆସିଲାନି। ତାପରେ ଏଇଟା ଫ୍ରଡ଼୍ ବୋଲି ଆମେ ଜାଣିଲୁ। ଆଉ
ସେ ଅନଲାଇନ୍ ଏଡ଼ିଟ୍ କରିଦେଇଥିଲେ, ମାନେ 11,000 ଟଙ୍କାର ଇଏ କରିକି ଏଡ଼ିଟ୍ କରିକି ସୁପ୍ରିୟାର ପୁରା ଡିଟୋ ଡେଟ୍ ବି ଅଛି, ସୁପ୍ରିୟା ଲୋଗୋ ବି ଅଛି, ଆଉ ସକ୍ସେସଫୁଲ୍ ବି ଲେଖା ହେଇଛି। ମାନେ ଆମର କ'ଣ ମେସେଜ୍ ଆସିବା ପାଇଁ ଲେଟ୍ ହୁଏ, ସେଥିପାଇଁ ଆମେ ଖାଲି ସକ୍ସେସଫୁଲ୍ ଦେଖିଦେଇକି ଛାଡ଼ିଦେଉ। ଯେହେତୁ କାଉଣ୍ଟରରେ ଭିଡ଼ ଥିଲା, ମୁଁ ଖାଲି ମେସେଜ୍ ଦେଖିଦେଇକି ଛାଡ଼ିଦେଲି। ତାପରେ ମୋତେ ସେଇ 20 ଟଙ୍କା ପାଇଁ ଡାଉଟ୍ ଲାଗିଲା, ସେଥିପାଇଁ ମୁଁ ଚେକ୍ କଲାବେଳକୁ ମେସେଜ୍ ଆସିନି କିଛି।
ବ୍ରହ୍ମପୁରରେ ଏୟାରପୋର୍ଟ ନିର୍ମାଣ ପାଇଁ ଦାବି ଜୋର ଧରିଛି। ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ ପକ୍ଷରୁ କୋର୍ଟ ପେଟା ଛକଠାରୁ ବଡ଼ ମେଡିକାଲ ଛକ ପର୍ଯ୍ୟନ୍ତ ଏନେଇ ମାନବ ସମ୍ବଳ ଶିକୁଳି ଦ୍ୱାରା ପ୍ରତିବାଦ କରାଯାଇଥିଲା। ଗତ 20 ବର୍ଷ ଧରି ଏହି ଦାବି କରାଯାଉଥିଲେ ବି ରାଜନୈତିକ ଦଳ କିମ୍ବା ଜିଲ୍ଲା ପ୍ରଶାସନ ଏଥିପ୍ରତି ଭ୍ରୂକ୍ଷେପ କରୁନଥିବାର ଅଭିଯୋଗ ହୋଇଛି। ଏପରିକି ଦକ୍ଷିଣ ଓଡ଼ିଶାର ଏହା ଏକ ପ୍ରାଣକେନ୍ଦ୍ର ହୋଇଥିବା ବେଳେ ତୁରନ୍ତ ଏଥିରେ ଏକ ଏୟାରପୋର୍ଟର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଥିଲା। ପରେ ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ବ୍ରହ୍ମପୁର ସହରରେ ଏୟାରପୋର୍ଟ ପାଇଁ ନା ସରକାର ରାଜ୍ୟ କେନ୍ଦ୍ର ସରକାରଙ୍କୁ କେବେ ବି ଗୋଟେ ପତ୍ର ଲେଖିଲେ ନା ବ୍ରହ୍ମପୁର ନାଁ ବି କେବେ ରାଜ୍ୟ ସରକାର ନେଉଛନ୍ତି। ସେଇଟା ହିଁ ସବୁଠୁ ଦୁଃଖ ଲାଗୁଛି। ଏଇ ଜିଲ୍ଲାରୁ 15 ଲକ୍ଷ ହେଉଛନ୍ତି ମାଇଗ୍ରେଣ୍ଟ, ବାହାରେ ବାହାରେ ଯାଇକି କାମ କରୁଛନ୍ତି। ଆଜି ସୁରତ ଯଦି ୱାର୍ଲଡ ଫେମସ୍ ହେଇଛି, ସେଇଟା ଡ୍ୟୁ ଟୁ ଗଞ୍ଜାମର ଲେବରର। ଏଇ ଲୋକ ଯାଇକି ସେଇଟା ସେମାନଙ୍କୁ ଫେମସ୍ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଇପାରୁନି, ଆମର ଭଲ ଇନଷ୍ଟିଟ୍ୟୁସନ୍ ଆସିପାରୁନି, ଆମର ଏଠି IT park ହେଇପାରୁନି। ତାର କାରଣ ହେଉଛି ଏୟାରପୋର୍ଟ। ଗୋଟେ ଗୋଟେ ସ୍ଥଳରେ ସରକାର ଆମକୁ ଏୟାରପୋର୍ଟ ଦେଉନାହାନ୍ତି। ଯେଉଁ ସେଣ୍ଟ୍ରାଲ ସ୍କିମ୍ ଆସୁଛି ବା ବଡ଼ ବଡ଼ ଯୋଜନା ଆସୁଛି, ସେ ଯୋଜନାକୁ ଏଇଠି ଏଥିପାଇଁ କରୁନାହାନ୍ତି ଯେହେତୁ ଏୟାରପୋର୍ଟ ନାହିଁ। ଏ ଦୁଇଟା ଯାକ ଯଦି ପରିପୂରକ, ତେବେ ଆପଣ ଏୟାରପୋର୍ଟ ପ୍ରତିଷ୍ଠା କରିବା କଥା। ଆମେ ଗତ ଦିନରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲୁ, ତାର ମାସେ ପୁରିଗଲା। ଜିଲ୍ଲାପାଳ କହିଥିଲେ ମାସେ ଭିତରେ ଆପଣଙ୍କୁ ଅପଡେଟ୍ କରିବି ଯେ କ'ଣ କ'ଣ ଡେଭଲପମେଣ୍ଟ ହେଇଛି। କିଛି କଲେନି ଅପଡେଟ୍।
ଲମତାପୁଟରେ କାର୍ଯ୍ୟକ୍ଷମ ହେବାକୁ ଥିବା ସିଭିଲ ଜଜ୍ ଜୁନିୟର ଡିଭିଜନଙ୍କ କୋର୍ଟ କୋରାପୁଟ କୋର୍ଟ ପରିସର ଆରମ୍ଭ ହୋଇଛି। ଏହାକୁ ଓଡ଼ିଶା ହାଇକୋର୍ଟଙ୍କ ଜଷ୍ଟିସ୍ କେ.ଆର୍. ମହାପାତ୍ର ଉଦ୍ଘାଟନ କରିଥିଲେ। କୋର୍ଟ ପାଇଁ ଲମତାପୁଟରେ କୋଠା ନିର୍ମାଣ ହେବା ପର୍ଯ୍ୟନ୍ତ ଏହା କୋରାପୁଟ କୋର୍ଟ ପରିସର ମଧ୍ୟରେ କାର୍ଯ୍ୟ କରିବ।
Civil Judge Junior Division cum JMFC Lamtaput Court କୋରାପୁଟରେ ଉଦ୍ଘାଟନ ହେଲା। ମାନ୍ୟବର ହାଇକୋର୍ଟ ବିଚାରପତି ଶ୍ରୀଯୁକ୍ତ କୃଷ୍ଣରାମ ମହାପାତ୍ର ଆସି ଉଦ୍ଘାଟନ କରିଥିଲେ। ଲମତାପୁଟରେ ପ୍ରପର ଏଷ୍ଟାବ୍ଲିଶମେଣ୍ଟ ହେବା ପର୍ଯ୍ୟନ୍ତ, କୋର୍ଟ ବିଲ୍ଡିଂ ତିଆରି ହେବା ପର୍ଯ୍ୟନ୍ତ ଏଇଠି କୋରାପୁଟରେ ଲମତାପୁଟ JMFC court ଚାଲିବ। ଲମତାପୁଟ ଅଞ୍ଚଳବାସୀ ଏଥିରେ ଲାଭବାନ ହେବେ। ଲମତାପୁଟ ଯେହେତୁ ଏଇଠି 60-70 କିଲୋମିଟର ଦୂର ପଡ଼ୁଛି, 100 କିଲୋମିଟର ଦୂରରୁ ଲୋକ ଆସୁଥିଲେ, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କୋର୍ଟର ବ୍ୟବସ୍ଥା ହେଲା।
କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନାରେ 24 ଘଣ୍ଟିଆ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ଉଦ୍ଘାଟିତ ହୋଇଯାଇଛି। ଏଥିସହିତ 3ଟି ଟ୍ରାଫିକ୍ କଣ୍ଟ୍ରୋଲ PCR van ଓ 4ଟି ପେଟ୍ରୋଲିଂ ବାଇକ୍ ଉଦ୍ଘାଟିତ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ପଶ୍ଚିମାଞ୍ଚଳ ପୋଲିସ ଆଇଜି କବିତା ଜାଲାନ। ଏହି ନୂଆ କଣ୍ଟ୍ରୋଲ ରୁମ୍ ଦ୍ୱାରା ଯୋଡ଼ା ଖଣି ମଣ୍ଡଳରେ ଟ୍ରାଫିକ୍ ସମସ୍ୟା ଦୂର ହୋଇପାରିବ ବୋଲି ଆଶା ରଖିଛନ୍ତି ଆଇଜି।
ଏଣ୍ଟାୟାର ବଡ଼ବିଲ ସବ୍ ଡିଭିଜନରେ ମାଇନିଂ ଏରିଆଟା ରହିଛି, ସେଇଟା ପାଇଁ ବହୁତ ସମୟରେ ଯେଉଁ ଆମ୍ ପବ୍ଲିକ ଅଛି ତାକୁ ବିଭିନ୍ନ ପ୍ରକାରର ଅଧିକା ମାତ୍ରାରେ ମାଇନିଂ ଆକ୍ଟିଭିଟିର ଯେଉଁ ଟ୍ରକ୍ ଗୁଡ଼ାକ ଚାଲିଲାରେ ତାଙ୍କୁ ପ୍ରୋବ୍ଲେମ୍ ରହୁଛି। ସେମାନେ ତାଙ୍କ ଡେଲି ଟୁ ଡେଲି ଯେଉଁ କାମଟା ଅଛି ତାକୁ ମିଟ୍ କରିବା ପାଇଁ ତାଙ୍କୁ ପ୍ରୋବ୍ଲେମ୍ ରହୁଛି। ସେଇଟା ପାଇଁ ଗଭର୍ଣ୍ଣମେଣ୍ଟ ଏହା ପାଇଁ ପୁରା ଅଞ୍ଚଳ ପାଇଁ ଗୋଟେ ସ୍ପେଶାଲ ପ୍ଲାନ୍ କରିକି ସ୍ପେଶାଲ ଟ୍ରାଫିକ୍ ୟୁନିଟ୍ଟାକୁ ସାଙ୍କସନ୍ କରିଛି। ସେ କ୍ରମେ ଆମର ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟର ବର୍ତ୍ତମାନ ତା ପାଇଁ ସ୍ପେଶାଲ ସାଙ୍କସନ୍ ଷ୍ଟ୍ରେନ୍ଥଟା ଦେଇଛି, ଯେଉଁଥିରେ କି ଆମର 20ଟା କନଷ୍ଟେବଲ, 6ଟା ଅଫିସର और 6ଟା ସବ୍ ଇନ୍ସପେକ୍ଟର ଦେଇଛନ୍ତି, ଯେଉଁମାନେ କି ରାଉଣ୍ଡ ଦ କ୍ଲକ୍ ଏ ଏରିଆରେ ଯାହା କିଛି ଟ୍ରାଫିକ୍ ପ୍ରୋବ୍ଲେମଟା ହେବ ତାକୁ ଇମିଡ଼ିଏଟଲି ଆଟେଣ୍ଡ କରିବେ।
ଆଜି ବଲାଙ୍ଗୀରରେ ଆଦିବାସୀଙ୍କ ପ୍ରସିଦ୍ଧ ସୁଲିଆ ଯାତ୍ରା ପ୍ରସ୍ତୁତ ହୋଇ ରହିଛି। ବଡ଼ଖଳା ଓ ସାନଖଳା। ବଡ଼ଖଳାରେ ମଧ୍ୟରାତ୍ରିରେ ଅନୁଷ୍ଠିତ ହୋଇଛି ନିଶି ପୂଜା। ନିଶି ପୂଜା ପରେ ପୂଜକ ବଡ଼ଖଳାରେ ଆସି ପହଞ୍ଚିଛନ୍ତି। ବଡ଼ଖଳାରେ ସୁଲିଆ ଯାତ୍ରା ଲାଗି ରୀତିନୀତି ଆରମ୍ଭ ହୋଇଛି। ଆଉ କିଛି ସମୟ ପରେ ବାହାରିବ ଶୋଭାଯାତ୍ରା। ଦୁଲଦୁଲିରେ କମ୍ପି ଉଠିବ ସାରା ପରିବେଶ। ସୁଲିଆ ଯାତ୍ରାରେ ପଶୁପକ୍ଷୀଙ୍କୁ ବଳି ଦେବାର ପରମ୍ପରା ରହିଛି। ଏଥର ମଧ୍ୟ ପଶୁ ବଳିରେ ରକ୍ତ ରଞ୍ଜିତ ହୋଇପାରେ ସୁଲିଆ ପୀଠ। ପରମ୍ପରା ଅନୁସାରେ ପୂଜା ପାଠ ପରେ ପ୍ରଥମେ ପାଟବୋଦାକୁ ବଳି ଦିଆଯିବାର ପରମ୍ପରା ଅଛି। ତାପରେ ମାନସିକଧାରୀମାନେ ନିଜେ ଆଣିଥିବା ପଶୁପକ୍ଷୀ ବଳି ଦିଅନ୍ତି। ଏଥର କରୋନା କଟକଣା ସହିତ ଆୟୋଜିତ ହେଉଛି ସୁଲିଆ ଯାତ୍ରା। କରୋନା କଟକଣା ଭିତରେ ସୁଲିଆ ଯାତ୍ରା ପାଳିତ ହେଉଥିବାରୁ ମୀନାବଜାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଛି। ଏହା ସହିତ ସୁଲିଆ ଯାତ୍ରା ବଡ଼ଖଳା ଓ ସାନଖଳା ନିକଟରେ ସମସ୍ତ ଦୋକାନ ବଜାରକୁ ବନ୍ଦ କରାଯାଇଛି। ସୁଲିଆ ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜଣେ ଡିଏସ୍ପିଙ୍କ ଦାୟିତ୍ୱରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ସୁଲିଆ ଯାତ୍ରାରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ 2 ଜଣ ମାଜିଷ୍ଟ୍ରେଟଙ୍କୁ ନିଯୁକ୍ତ କରାଯାଇଛି। ଟିଟଲାଗଡ଼ ପୌର ପରିଷଦ ତରଫରୁ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ କାମ। ଟିଟଲାଗଡ଼ ପୌର ପରିଷଦ ତରଫରୁ ଟିଟଲାଗଡ଼ ପ୍ରାଇଭେଟ ବସ୍ ଷ୍ଟାଣ୍ଡ ନିକଟରେ ଥିବା ବିଭିନ୍ନ ମନ୍ଦିର ପାଚେରୀ ଭାଙ୍ଗିବା ସହିତ ଦୋକାନ ବଜାର ମଧ୍ୟ ଭଙ୍ଗାଯାଇଥିଲା। ତେବେ ବେଆଇନ ଜବରଦଖଲ ହୋଇଥିବା ଦୋକାନ ସହିତ ସାଇ ମନ୍ଦିର, ଶୀତଳାମାତା ମନ୍ଦିର, ଭଗବତ ଟୁଙ୍ଗି ଭଳି ବିଭିନ୍ନ ଧାର୍ମିକ ସ୍ଥାନର ପାଚେରୀ ଭାଙ୍ଗିଥିଲା ପୌର ପରିଷଦ। ଗତ 2 ବର୍ଷ ହେଲା ମହାରାଜା ସାଗରର ସୌନ୍ଦର୍ଯ୍ୟକରଣ କାମ ଚଳାଇଥିବାରୁ ଏହି ଅଞ୍ଚଳକୁ ଜବରଦଖଲ ମୁକ୍ତ କରିବାକୁ ଚେଷ୍ଟା କରିଛି ପୌର ପରିଷଦ। କଟକ ଜିଲ୍ଲା ନିଆଳି ବ୍ଲକ ସିଠୋଳା ସମବାୟ ସମିତିରେ ଧାନ ମଣ୍ଡିର ଶୁଭାରମ୍ଭ। ସିଠୋଳା ତାରିଣୀ ପଡ଼ିଆରେ ଆରମ୍ଭ ହୋଇଥିବା ଏହି ମଣ୍ଡିର ପ୍ରଥମ ଦିନରେ 687 କ୍ୱିଣ୍ଟାଲ 87 କେଜି ଧାନ ସଂଗ୍ରହ ପାଇଁ ଟୋକନ ମିଳିଥିଲେ ବି 27 ଜଣ ଚାଷୀ ଧାନ ବିକ୍ରି କରିଛନ୍ତି। ତେବେ ସମୁଦାୟ 81 ଜଣ ଚାଷୀଙ୍କଠାରୁ 2262 କ୍ୱିଣ୍ଟାଲ 87 କେଜି ଧାନ ସଂଗ୍ରହ କରାଯିବାର ଲକ୍ଷ୍ୟ ରଖାଯାଇଛି।
ବଜାର ନିୟନ୍ତ୍ରିତ କମିଟି ଯେଉଁଟା ରହିଛି, ତାରି ଅଣ୍ଡରରେ ଆସୁଛି ଆମର କଟକ କେନ୍ଦ୍ରୀୟ ଯେଉଁ ସମବାୟ ବ୍ୟାଙ୍କ ରହିଛି, ତା ଅଣ୍ଡରରେ ଆସୁଛି ଆମର ସିଠାଳ ସମବାୟ ସମିତି। ତେଣୁକରି ସମବାୟ ସମିତି ଜରିଆରେ ଯେଉଁ ଧାନ ସଂଗ୍ରହ କରୁଛନ୍ତି ସରକାର, ଯେଉଁ FQ ମାନର ଧାନ ମାନେ ସଂଗ୍ରହ କରାଯାଉଛି, ଚଳିତ ବର୍ଷ ଆଶାନୁରୂପ ମଧ୍ୟ ଧାନ ସଂଗ୍ରହ ହେବ ବୋଲି ଆଶା କରାଯାଉଛି। କିନ୍ତୁ ଏଇ ଯେଉଁ କଟିନି ସଟିନିର ଅଛି ବ୍ୟବସ୍ଥା ରହିଛି ଏବଂ ଯେଉଁ ଆମର ଜଳୀୟ ଅଂଶ ଏବଂ ଯେଉଁ ଅନ୍ୟାନ୍ୟ ଅଛି, ତାର ଯେଉଁ ମାନେ ରିଡ୍ୟୁସ୍ କରାହେଉଛି ଧାନର ମାନଟାକୁ, ତେଣୁ ସେଥିପ୍ରତି ମଧ୍ୟ ଆମେ ଏଠିକୁ ମାନେ ଗୁରୁତ୍ୱ ଦିଆଯାଇଛି।
ସିଠାଳ ସମବାୟ ସମିତିର ଉଦ୍ଘାଟନ ହେଉଛି ମଣ୍ଡି। 81 ଜଣଙ୍କର 2262 କୁଇଣ୍ଟାଲ ଆସିଛି ଧାନ କିଣାଯିବା ପାଇଁ, କିନ୍ତୁ 2000 କୁଇଣ୍ଟାଲ ମାସ୍ ଆସିଛି। ତେଣୁ ଆଜି ପ୍ରଥମ ଦିନରେ 27 ଜଣ ଚାଷୀଙ୍କର 600 700 765 କୁଇଣ୍ଟାଲ ଧାନ କିଣାଯିବ।
ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଅନୁଷ୍ଠିତ ହୋଇଛି ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର। ଏଥିରେ ଭେଷଜ, ସ୍ତ୍ରୀ ଓ ପ୍ରସୂତି, ଚର୍ମ, ଶିଶୁ ଭଳି ବିଭିନ୍ନ ବିଭାଗର ଡାକ୍ତରମାନେ ଯୋଗଦେଇ ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏଥିସହିତ ସେମାନଙ୍କୁ ମାଗଣାରେ ଔଷଧ ବିତରଣ କରାଯାଇଥିଲା। କଟକ ଜିଲ୍ଲା ନିଆଳି ସିଠଳା ଶାସନ ପଦାଠାରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେତକେଶ୍ୱରୀ ଶିବ ମନ୍ଦିରରେ 7 ଦିନ ବ୍ୟାପୀ ଭାଗବତ ସପ୍ତାହ ପାରାୟଣ ପ୍ରବଚନ ସହ ଜ୍ଞାନଯଜ୍ଞ ହୋଇଥିଲା। ଏଥିରେ ଓଡ଼ିଆ ସାଧୁ ସନ୍ଥ ସମାଜର ସଭାପତି ମହନ୍ତ ଚିନ୍ତାମଣି ପର୍ବତ ଗୋସ୍ୱାମୀ, ସ୍ୱାମୀ ଗିରିଜାନନ୍ଦଙ୍କ ସହ ରାଜ୍ୟର ବିଭିନ୍ନ ପ୍ରାନ୍ତର ବହୁ ସାଧୁସନ୍ଥମାନେ ଯୋଗ ଦେଇଥିଲେ।
ସପ୍ତାହ ପାରାୟଣ ପ୍ରବଚନ ଜ୍ଞାନଯଜ୍ଞ ଇଏ 12 ବର୍ଷରେ ପଦାର୍ପଣ କରିଛି। କୋଭିଡ଼ କଟକଣା, କୋଭିଡ଼ରେ ଯେଉଁ ବର୍ତ୍ତମାନ ଆତଙ୍କ ଖେଳିଛି ସମଗ୍ର ବିଶ୍ୱରେ, ଆକୁ ପ୍ରତିହତ କରିବା ପାଇଁ ଆମେ ଏ ଭାଗବତର ଆୟୋଜନ କରିଛୁ। ପ୍ରଭୁ ଏ କେତକୀଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏ କିଭଳି କୋଭିଡ଼ରୁ ସମସ୍ତେ ମୁକ୍ତି ପାଆନ୍ତୁ ଆଉ ଭଗବାନ ହିଁ ସହାୟ ହୁଅନ୍ତୁ, ଇଏ କେମିତି ଦୂରେଇ ଯାଉ ଆମ ଭିତରୁ, ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ ଆମମାନଙ୍କର ଆଉ ଭଗବାନଙ୍କ ନିକଟରେ ମଧ୍ୟ ଆମର ପ୍ରାର୍ଥନା।
ବ୍ରହ୍ମପୁରରେ ଥିବା ସରକାରୀ ଆଇଟିଆଇ ସହ ଭୁବନେଶ୍ୱରରେ ଥିବା ଡ୍ରୋନ୍ ନିର୍ମାଣକାରୀ କମ୍ପାନୀ ଆଇଜି ଡ୍ରୋନ୍ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି। ଏଥିରେ ଏହି ଆଇଟିଆଇ ଛାତ୍ରଛାତ୍ରୀମାନେ ଡ୍ରୋନ୍ ତିଆରିର କୌଶଳ ଶିଖିପାରିବେ। ବର୍ତ୍ତମାନ ଯୁଗରେ ଡ୍ରୋନ୍ର ବହୁଳ ବ୍ୟବହାର ଯୋଗୁଁ ଏପରି ପଦକ୍ଷେପ ନେଇଥିବା ଆଇଟିଆଇ ଅଧ୍ୟକ୍ଷ କହିଛନ୍ତି।
ଆଇଜି ଡ୍ରୋନ୍ ସଙ୍ଗେ ବ୍ରହ୍ମପୁର ସରକାରୀ ଆଇଟିଆଇ ଗୋଟେ ଏମ୍ଓୟୁ ଆଜି ସାଇନ୍ କଲା, ଯାହାଦ୍ୱାରା କି ଆଇଜି ଡ୍ରୋନ୍ସ ବ୍ରହ୍ମପୁର ଆଇଟିଆଇରେ ଗୋଟେ ଲାବୋରେଟୋରୀ ତିଆରି କରିବ, ୱାର୍କସପ୍ ତିଆରି କରିବ ଏବଂ ଆମ ବ୍ରହ୍ମପୁର ସରକାରୀ ଆଇଟିଆଇର ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ମେକାଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟ ପିଲାମାନଙ୍କୁ ସିଏ ଡ୍ରୋନ୍ର ଟ୍ରେନିଂ ଦେବ, ବେସିକ୍ ଟ୍ରେନିଂ ଦେବ। ଏଇ ନୂଆ ଦିଗରେ ବହୁତ ଗୁଡ଼ିଏ କର୍ମସଂସ୍ଥାନ ଖାଲି ପଡ଼ିଛି। ଯେତେବେଳେ ଆମ ପିଲାମାନେ ଟ୍ରେନିଂ ନେବେ, ଆମ ପିଲାମାନେ ସେହି ସବୁ ଜାଗାରେ କାମ କରିବା ପାଇଁ ଉପଯୋଗୀ ହୋଇପାରିବ। ଆମର ପରିବାର ହେଉଛନ୍ତି ପାଖାପାଖି 3400 ପିଲାଙ୍କୁ ନେଇ ଆମ ପରିବାର ଗଠିତ। ନୂଆ ନୂଆ ଦିଗାନ୍ତରେ ଯଦି ଆମେ ଟ୍ରେନିଂ ଦେବୁ ପିଲାମାନଙ୍କୁ, ସେମାନଙ୍କ ଚାକିରି ପାଇବାରେ କମିଂ ଡେଜ୍ରେ କୌଣସି ଅସୁବିଧା ହେବ ନାହିଁ।
ରାୟଗଡ଼ାରେ ତୃତୀୟ ରେଳ ଲାଇନ୍ ପାଇଁ ବିସ୍ଥାପିତ ହୋଇଥିବା ପରିବାରକୁ ଘରଡିହ ଯୋଗାଇବା ଦାବିରେ ବିକ୍ଷୋଭ। ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାୟଗଡ଼ା ବିଜେପି ନଗର ମୋର୍ଚ୍ଚା ସଭାପତି ଶ୍ୟାମ କୁମାର ଦାସଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ବିକ୍ଷୋଭରେ ସାମିଲ ହୋଇଥିଲେ। ବିସ୍ଥାପିତ ପରିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଦାବିପତ୍ର ପ୍ରଦାନ କରିଛି ବିଜେପି। ବାସହରା ଲୋକଙ୍କୁ ବାସସ୍ଥାନ ଯୋଗାଇବା ପାଇଁ ବିଜେପି ପକ୍ଷରୁ ବାରମ୍ବାର ଦାବି କରାଯାଉଥିଲେ ସୁଦ୍ଧା ମ୍ୟୁନିସିପାଲିଟି ଓ ପ୍ରଶାସନିକ ଅଧିକାରୀମାନେ ଜମି ପ୍ରଦାନ କରୁନଥିବାର ଅଭିଯୋଗ ହୋଇଛି। ରେଳବାଇ ପକ୍ଷରୁ ବାରମ୍ବାର ନୋଟିସ୍ ଦିଆଯିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏଣୁ ତୁରନ୍ତ ଜମି ଚିହ୍ନଟ କରି ଲୋକଙ୍କୁ ଥଇଥାନ କରିବା ପାଇଁ ଦାବି କରିଛି ବିଜେପି ନଗର ମୋର୍ଚ୍ଚା। ବସ୍ତି ବାସିନ୍ଦାଙ୍କ ସମସ୍ୟା ନେଇ ପ୍ରଶାସନ ଅବଗତ ରହିଛି ଏବଂ ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଏ ସମ୍ବନ୍ଧରେ ଜିଲ୍ଲାପାଳଙ୍କ ପାଖରେ ଫାଇଲ୍ ପୁଟଅପ୍ କରାଯିବ। ମୁଁ ମଧ୍ୟ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହିତ କଥା ହେଲି। ଏମାନେ ରେଲୱେ ଜମିରେ ଅଛନ୍ତି, ସ୍ଲମ୍ରେ ଅଛନ୍ତି। ଓଡ଼ିଶା ସ୍ଲମ୍ ଡୁଏଲର୍ସ ଆକ୍ଟ ଅନୁସାରେ ଏମାନେ ଆମକୁ ଦରଖାସ୍ତ ଦେବେ। ଦରଖାସ୍ତ ଦେଲା ପରେ ନିଶ୍ଚିତ ଭାବରେ ସେମାନଙ୍କ ନାମରେ ସେ ଜମି ଗୁଡ଼ାକ ସ୍ଲମ୍ ଡୁଏଲର ଯେଉଁ ଆଇନ ଅଛି ସେ ଅନୁସାରେ ସେଠୁ କରାଯାଇପାରିବ। ଏ ସମ୍ବନ୍ଧରେ ଜିଲ୍ଲାପାଳଙ୍କ ପାଖରେ ମୁଁ ଆଜି ମାନେ ନଥି ପେଶ କରିବି ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଯେ ରାୟଗଡ଼ା ମ୍ୟୁନିସିପାଲିଟି ସହିତ ଆମେ ଯୋଗାଯୋଗ କରିଛୁ। ମୁଁ ଭାବୁଛି ଖୁବ୍ କମ୍ ଦିନ ଭିତରେ ସମସ୍ୟା ସମାଧାନ ହେଇଯିବ, କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ନାହିଁ।
ତଳ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ତହସିଲଦାରଙ୍କୁ ଦାବିପତ୍ର ଦିଆଯାଇଥିଲା ଯେ ରାୟଗଡ଼ା ଯେଉଁ 24ଟା ୱାର୍ଡ଼ ଅଛି, ଯେତେକ ବସ୍ତି ବାସିନ୍ଦା ଅଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଥଇଥାନ କରନ୍ତୁ। ଏହା ଉପରେ ତାଙ୍କେ ତହସିଲଦାର ଯିଏ ଅଛନ୍ତି ତାଙ୍କେ ଆମକୁ ଜଣାଇଥିଲେ କି 15 ଏକର ଜମି ଅଲରେଡ଼ି ଟ୍ରାନ୍ସଫର କରାଯାଇଛି ମ୍ୟୁନିସିପାଲିଟି ଡିପାର୍ଟମେଣ୍ଟକୁ ଯେ ତୁରନ୍ତ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ପାଇଁ। ଏହା ବିଷୟରେ ଆମେ ଗୋଟେ ଆରଟିଆଇ ମାଧ୍ୟମରେ ଜାଣିବାକୁ ପାଇଲୁ, ଗୋଟେ ସ୍କେଚ୍ ମ୍ୟାପ୍ ମଧ୍ୟ ଆମ ପାଖରେ ପ୍ରମାଣ ଅଛି ଯେ କେଉଁ 15 ଏକର ମାନେ ଲୋକଙ୍କ ପାଇଁ ଦିଆଯାଇଛି। ଏହା ବିଷୟରେ ଯେତେବେଳେ ଆମେ ଇଓ ସାର୍ଙ୍କ ସହ କଥା ହେବାକୁ ଗଲୁ ଯେ କାହିଁକି ଯଦି ଜମି ଚିହ୍ନଟ ହେଇସାରିଲାଣି, ସବୁକିଛି ମାନେ ଏଲୋକେଟ୍ କରିଦିଅ ବୋଲି ଲୋକଙ୍କୁ କୁହା ହେଇଗଲାଣି, ତାହେଲେ କାହିଁକି ଇଓ ସାର୍ ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟି ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇନି? ସେତେବେଳେ ଇଓ ସାର୍ କହିଲେ କି ନାଇଁ, କରୋନା ସମୟ ପାଇଁ ଆମେ ଜଗି ରହିଛୁ।
ଭୁବନେଶ୍ୱର ନିର୍ମାଣ ହେବ ଆଉ ଏକ ଫୁଟ୍ ଓଭରବ୍ରିଜ୍। 16 ନମ୍ବର ଜାତୀୟ ରାଜପଥ ଶହୀଦନଗର ସତ୍ସଙ୍ଗ ବିହାର ମଧ୍ୟରେ ହେବ ଏହି ଫୁଟ୍ ଓଭରବ୍ରିଜ୍। ଏନେଇ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଭୁବନେଶ୍ୱରସ୍ଥିତ ଜାତୀୟ ରାଜପଥ ପ୍ରାଧିକରଣ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନିକଟକୁ ଆସିଛି ଚିଠି। 1 କିଲୋମିଟର 300 ମିଟର ଲମ୍ବା ହେବ ଫୁଟ୍ ଓଭରବ୍ରିଜ୍। ଏଥିଲାଗି ପ୍ରଥମ ପର୍ଯ୍ୟାୟରେ 1 କୋଟି 25 ଲକ୍ଷ ଟଙ୍କା ଅନୁମୋଦନ ମିଳିଥିବାର ସୂଚନା ମିଳିଛି। ପ୍ରକଳ୍ପ ପାଇଁ ଖୁବ୍ ଶୀଘ୍ର ଡ୍ରଇଂ ଏବଂ ଖର୍ଚ୍ଚ ଅଟକଳ ପ୍ରସ୍ତୁତ କରିବାକୁ କୁହାଯାଇଛି। ଦୀର୍ଘ ଦିନରୁ ଉଭୟ ଶହୀଦନଗର ଏବଂ ଭିଏସ୍ଏସ୍ ନଗର ବାସିନ୍ଦାଙ୍କ ପକ୍ଷରୁ ଓଭରବ୍ରିଜ୍ ନିର୍ମାଣ ପାଇଁ ଦାବି ହୋଇଆସୁଥିଲା। ଏବେ ଓଭରବ୍ରିଜ୍ ହେବା ପରେ ସ୍ଥାନୀୟ ବାସିନ୍ଦାଙ୍କ ଦୀର୍ଘ ଦିନର ସମସ୍ୟାର ସମାଧାନ ହେବା ନେଇ ଆଶା କରାଯାଉଛି। ଉଦ୍ଘାଟିତ ହୋଇଛି ରାଜାରାଣୀ ସଙ୍ଗୀତ ଉତ୍ସବ 2021। 2 ଦିନ ଧରି ଏହି ଉତ୍ସବ ଚାଲିବ। ରବିବାର ସନ୍ଧ୍ୟାରେ ପ୍ରଥମେ କର୍ଣ୍ଣାଟକୀ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ କରିଥିଲେ ନୂଆଦିଲ୍ଲୀର ଶ୍ରୀମତୀ ସୁଧା ରଘୁରମନ। ପରେ କୋଲକାତାର ଗୁରୁ ବିକ୍ରମ ଘୋଷ ଓ ତାଙ୍କ ଦଳ ତାବଲା ଏବଂ ବିଭିନ୍ନ ବାଦ୍ୟଯନ୍ତ୍ରକୁ ନେଇ ଫ୍ୟୁଜନ ପରିବେଷଣ କରିଥିଲେ। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଏହି ସଙ୍ଗୀତ ଉତ୍ସବକୁ ଉଦ୍ଘାଟନ କରିଥିଲେ ବିଭାଗୀୟ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ।
ଆପଣ ଜାଣିଥିବେ, କୋଣାର୍କ ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଫେଷ୍ଟିଭାଲ ମଧ୍ୟ ଟୁରିଜିମ୍ କରୁଛି। ଏ ଟୁରିଜିମ୍ର ତିନିଟା ଫ୍ଲାଗସିପ୍ କଲଚରାଲ ପ୍ରୋଗ୍ରାମ, ଯେଉଁଥିରେ ଇଣ୍ଟରନ୍ୟାସନାଲି ଏକ୍ଲେମ୍ଡ ଆଉ ସବୁ ପ୍ରକାରର କଳା, ଟ୍ରାଡିସନାଲ କ୍ଲାସିକାଲ ଆର୍ଟ ଫର୍ମକୁ ଗୁରୁତ୍ୱ ଦିଆଯାଇଛି। ଏହାଦ୍ୱାରା ମଧ୍ୟ ପର୍ଯ୍ୟଟନ କ୍ଷେତ୍ରରେ ଅଧିକ କ୍ରିୟାଶୀଳ ହୁଏ, ପର୍ଯ୍ୟଟକମାନେ ଆସନ୍ତି ଦେଖିବା ପାଇଁ।
Dating back to the 11th century, this radiant temple is so inspiring, and I think it's one of a kind because the ambience that is being created here for especially a musical concert is something remarkable. I'm extremely grateful to the festival organizers because इतनी सुंदरता के साथ उन्होंने डिटेलिंग के साथ उन्होंने ऑर्गेनाइज किया है। I am grateful to them for this and बहुत मज़ा आया, एक मूड अलग से बन गया इधर, एक माहौल बना स्टेज में, साउंड या लाइट सब कुछ भी कमी नहीं।
ଗଜପତି ମୋହନାରେ ଘନ କୁହୁଡ଼ି। ପ୍ରବଳ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ମୋହନାରୁ ତପ୍ତପାଣି 326 ନମ୍ବର ଜାତୀୟ ରାଜପଥରେ 18 କିଲୋମିଟର ଘାଟି ରାସ୍ତାରେ ପ୍ରବଳରୁ ଅତି ପ୍ରବଳ କୁହୁଡ଼ି ଯୋଗୁଁ ଯାତ୍ରୀବାହୀ ବସ୍ ସମେତ ମାଲବାହୀ ଟ୍ରକ୍ ଓ ଛୋଟ ବଡ଼ ଯାନଗୁଡ଼ିକରେ ଯାତାୟାତରେ ସମସ୍ୟା ଉପୁଜିଛି। କୁହୁଡ଼ି ଯୋଗୁଁ ଦୁର୍ଘଟଣା ଭୟ ଥିବାରୁ ଟ୍ରକ୍ଗୁଡ଼ିକ ଲୁହାଗୁଣ୍ଡ ଛକରେ ଅଟକି ରହିଛି। ଏତେ କୁହୁଡ଼ି ଯେ ରାସ୍ତା 50 ମିଟର ମଧ୍ୟରେ ଦୃଶ୍ୟମାନ ହେଉନାହିଁ।
ଭୁବନେଶ୍ୱରରୁ ଆସିଲୁ, ନୂଆ ଗାଡ଼ି ଧରିକି ସୋରୁମକୁ ଯାଉଛୁ। ପ୍ରବଳ କୁହୁଡ଼ି, ମାନେ ହେଡ଼ଲାଇଟ୍ ଲଗେଇକିରି, ଫୋର୍ ଇଣ୍ଡିକେଟର ଲଗେଇକିରି ଗଲେ ମଧ୍ୟ ରାସ୍ତା ଦୁଶୁନାହିଁ। ଆଉ ସାମ୍ନା ପଟୁ କୋଇ ଗାଡ଼ି ଆସୁଛି କ'ଣ କିଛି ଜଣାପଡ଼ୁନାହିଁ। ଗାଡ଼ି ଚଲେଇବାରେ ବହୁତ ଅସୁବିଧା ହେଉଛି। ବାଧ୍ୟ ହେଇକିରି ବାଟ ସାରା ରହିକି ଯିବାକୁ ପଡ଼ୁଛି ଆଉ।
धुंध के वजह से रुके भैया, धुंध ज़्यादा पड़ रही है इस कोहरे, इसलिए रुके। ये उधर से ब्रह्मपुर से ही, इधर से ब्रह्मपुर से ही आ रहे धुंध में। हाँ, घाट में ज़्यादा था, कुछ नहीं, इसलिए हम इधर रुके।
ପ୍ରବଳ ତ କୁହୁଡ଼ି ହେଉଛି ଆଉ ରାସ୍ତାରେ ଚଲେଇବାଟା ବଡ଼ ପ୍ରୋବ୍ଲେମ୍ ହେଉଛି। ଗାଡ଼ି ଧୀରେ ଧୀରେ ଏକା ଦୁର୍ଘଟଣାକୁ ଡରି ଧୀରେ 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 ଆସିବାକୁ ପଡ଼ୁଛି ଆଉ।
ରାସ୍ତାରେ ଭିଡ଼ ପାଇଁ ନୁହେଁ, ବରଂ ବେପରୁଆ ଗାଡ଼ି ଚାଳନାରୁ ଘଟୁଛି ସଡ଼କ ଦୁର୍ଘଟଣା। ଏଥିପାଇଁ ଆମକୁ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଚିନ୍ତା କରି ଟ୍ରାଫିକ୍ ନିୟମ ପାଳିବାକୁ ହେବ, କାରଣ ନିୟମ ପାଳନ ନ କରିବା ଅସ୍ୱାଭାବିକ ଘଟଣା। ସଡ଼କ ସୁରକ୍ଷା ମାସ ଆରମ୍ଭ ଅବସରରେ ଓଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି Twin City Police Commissioner Sudhanshu Sarangi. ସାଧାରଣତଃ ଲୋକଙ୍କ ଭିତରେ ବାଇକ୍ କିମ୍ବା କାର୍ ଡ୍ରାଇଭ୍ କରିବା ଏକ ଅଭ୍ୟାସରେ ପରିଣତ ହୋଇଗଲାଣି। ଫଳରେ ଶାରୀରିକ ସମସ୍ୟାଠାରୁ ଆରମ୍ଭ କରି ଟ୍ରାଫିକ୍ ସମସ୍ୟା ଯାଏଁ ମୁଣ୍ଡ ଟେକୁଛି। ତେଣୁ ଆମେ ଅନ୍ତତଃ ପାଖକୁ ଯିବା ଥିଲେ ଚାଲି ଚାଲି କିମ୍ବା ସାଇକେଲ ବ୍ୟବହାର କରିବାର ଆବଶ୍ୟକତା ରହିଥିବା କହିଛନ୍ତି ସିପି। ଏହାଦ୍ୱାରା ଅନେକ କ୍ଷେତ୍ରରେ ସୁଫଳ ମିଳିପାରନ୍ତା ବୋଲି କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଟ୍ୱିନ୍ ସିଟିର ରାଜରାସ୍ତାଗୁଡ଼ିକରେ ଆଗକୁ ଧାଡ଼ିକିଆ ଗାଡ଼ି ଚାଳନା ଉପରେ ଗୁରୁତ୍ୱ ଦିଆଯିବ ବୋଲି ସିପି କହିଛନ୍ତି।
ନିୟମ ନ ମାନିବା ଏକ ସ୍ୱାଭାବିକ ଘଟଣା ନୁହେଁ। ଯଦି ଆମେ ସ୍ୱାଭାବିକ ଭାବେ ନିୟମ ମାନିବା ନାହିଁ, ତାହେଲେ ଅସ୍ୱାଭାବିକ ଘଟଣା ଘଟିବ। ଗୋଟେ ମାନସିକତା ପରିବର୍ତ୍ତନ ହେବାକୁ ପଡ଼ିବ। ଗୋଟେ ତ ପାର୍କିଂରେ ରଖିବା, ଦ୍ୱିତୀୟ ହେଲା ଚାଲିବାକୁ ଲୋକ ପ୍ରସ୍ତୁତ ହେବାକୁ ପଡ଼ିବ। ଲୋକ କହୁଛନ୍ତି ଯେ ମୁଁ ପୁରା ଦୋକାନ, ଯେଉଁ ଦୋକାନରୁ କିଣିବି ସେ ଦୋକାନର ଆଗ ଯାଏଁ ଗାଡ଼ି ନେଇକି ଯିବି। ଯେଉଁଠି ପାର୍କିଂ ଅଛି ସେଠି ପାର୍କିଂରେ ରଖିକିରି ଆମେ ଗଲେ ହୁଅନ୍ତା। ତାପରେ ଚାଲିଲେ ବି ଭଲ, ଦେହ ପାଇଁ ଭଲ ରହିବ। ସାଇକେଲରେ ଯିବା, ଚାଲିବାକୁ ଯିବା। ଆମ ଲୋକ ଅଳସୁଆ ହେଇଗଲେଣି। ଏ ଫଟଫଟିଆ ଆମେ ସ୍କୁଲ କଲେଜରେ ପଢ଼ିଲା ବେଳେ ନଥିଲା।
କେନ୍ଦୁଝର ତେଲକୋଇରେ ହାତୀ ଉପଦ୍ରବ। ତେଲକୋଇ ବନାଞ୍ଚଳ ବିମଳା ଫରେଷ୍ଟ ବିଟ୍ ଅଧୀନ ସିନ୍ଦୁରିଆ ଗାଁରେ ଉପଦ୍ରବ ଚଳାଇଛନ୍ତି ହାତୀ ପଲ। ଘରଦ୍ୱାର ଭାଙ୍ଗିବା ସହ ଧାନ ଫସଲ ନଷ୍ଟ କରିଥିବାର ଅଭିଯୋଗ ହୋଇଛି। ହାତୀ ଆକ୍ରମଣରେ ଜଣେ ବୃଦ୍ଧ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ତେଲକୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ବୃଦ୍ଧଙ୍କ ଚିକିତ୍ସା ପାଇଁ ସହାୟତା ଯୋଗାଇ ଦିଆଯିବ ବୋଲି ବନାଞ୍ଚଳ ଅଧିକାରୀ କହିଛନ୍ତି। 2 ଦିନ ହେବ 6 ଟିକିଆ ହାତୀ ପଲ ଗାଁରେ ଉତ୍ପାତ ଚଳାଇଛନ୍ତି, ଯାହାକୁ ନେଇ ଗ୍ରାମବାସୀ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି।
ପରଦିନ ରାତି ଆସିଥିଲେ 6 ପଟ ଭାଙ୍ଗିକିରି ଧାନ ଖାଇଥିଲେ। ଆଉ ଏଇ ଗଲା ରାତି 3 ପଟ ଆସିଥିଲେ, ଆଉ ଯେତେ ଅଡ଼େଇଲୁ ମାନିଲେ ନାହିଁ, ପୁରା କାନ୍ଥ ସବୁ ପେଲି ଦେଲେ। ଆଉ ମୁଣ୍ଡ ଫାଟି ଯାଇଛି, ଏ ଯେଉଁ କାନ୍ଥ ପେଲି ଦେଇଛି, ଇଟା ପଡ଼ିଯାଇଛି, ସେଠୁ ମୁଣ୍ଡ ଫାଟି ଯାଇଛି, ଗୋଡ଼ ହାତ ଟିକେ ଦରଜ ହେଇଯାଇଛି। ସବୁ ଇଟା ଫିଟା ମାଡ଼ି ବସିଲା ତାଙ୍କୁ। ହାତୀ ତଳିଲା ପରେ ପଳେଇଲା ପରେ ତାଙ୍କୁ ବାହାର କରିନା ଇଟା ଫିଟା କାଢ଼ିକି ବାହାର କଲୁ ଆଉ।
ଏଠି ତ ହାତୀ ରହୁଛନ୍ତି ସିନ୍ଦୁରିଆ ଭିତରେ, ଆମର ରାଣୀବେଡ଼ାରେ ପାଖାପାଖି ଏରିଆରେ ମୁଭମେଣ୍ଟ ରହୁଛି। କାଲି ଟ୍ରାକ୍ ବି କରାହେଉଥିଲା। ସେମାନେ ଯେହେତୁ କାଲି ନିଆଁ ହୁଳା ନେଇକି ଆମର ଲୋକମାନେ ଯେତେବେଳେ ଘୋଡ଼େଇବାକୁ ଚେଷ୍ଟା କଲେ ହାତୀକୁ, ହାତୀ ତ ବୁଲିକି ସେ ଘର ପାଖରେ ମାନେ ପଛପଟ ତାର ପିଟି ହେଇକି ପଡ଼ିଗଲା। ଆଉ ଇଏ ଯିଏ ଇଞ୍ଜୋର୍ଡ଼ ହେଇଛନ୍ତି, ସେ ଜଣେ ପାରାଲିସିସ୍ ଲୋକ। କଣ୍ଟ୍ରୋଲ ରୁମ୍କୁ ଜଣାଇ ଦିଆହେଇଛି। ତାଙ୍କର ଇଞ୍ଜୁରି ରିପୋର୍ଟ ଅନୁସାରେ ତାଙ୍କୁ ବି ସରକାରୀ ଯାହା ସହାୟତା ଅଛି ସେଟାକୁ ଦିଆଯିବ।
ବର୍ଷ ବର୍ଷ ଧରି ନିଜ ଭଉଣୀକୁ ଭାଇର ନିର୍ଯାତନା ଅଭିଯୋଗ। ଭଙ୍ଗା କାନ୍ଥ, ଖଣ୍ଡିଆ ଚାଳିଆ ମଧ୍ୟରେ ଶିକୁଳିରେ ଭଉଣୀକୁ ଭାଇ ବାନ୍ଧି ରଖିବା ସହ ମାଡ଼ ଗାଳି ଦେଉଥିବାର ଅଭିଯୋଗ ହୋଇଛି। ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର କୁଜଙ୍ଗ ବଡ଼ ବାଲିକଣି ଗାଁରେ। ଗାଁର ଶାରଦା ଦାସ ଭାଇ ଭାଉଜଙ୍କ ନିର୍ଯାତନା ଶିକାର ହୋଇଥିବାର ଅଭିଯୋଗ ହୋଇଛି। ଘଟଣା ସାମ୍ନାକୁ ଆସିବା ପରେ ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟ ଶାରଦାଙ୍କୁ ଉଦ୍ଧାର କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଶାରଦାଙ୍କ ଶିକୁଳି ଖୋଲିବା ସହ ପାରାଦୀପରେ ଥିବା ଏକ ଜଳାଶ୍ରମରେ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି। ପରେ ତାଙ୍କୁ ଜଳାଶ୍ରମରେ ରଖାଯିବାର ବ୍ୟବସ୍ଥା କରାଯିବ ବୋଲି ସମାଜସେବୀ କହିଛନ୍ତି। ଅନ୍ୟପଟେ ନିର୍ଯାତନା ଅଭିଯୋଗକୁ ଶାରଦାଙ୍କ ଭାଇ ଖଣ୍ଡନ କରିଛନ୍ତି।
ତା ଭାଇ ମୋତେ ନନ୍ କୋପରେସନ୍ କରୁଥିଲା, ଭାଇ ଭାଉଜ, ଯେ ଆମେ ଛାଡ଼ିବୁନି। କିନ୍ତୁ ଯେତେ 7 ବର୍ଷ ହେଲାଣି ତା ଭଉଣୀ ଏଇଭଳିଆ ଅବ୍ୟବସ୍ଥାରେ ଅଛି, ମୁଁ ତା ଭାଇ କଥାକୁ କୌଣସି ଗୁରୁତ୍ୱ ଦେଉନାହିଁ। ମୋର ତା ଭାଇ କଥାରେ କିଛି ନାହିଁ, କାହିଁକିନା ସିଏ, ତା ସ୍ତ୍ରୀ, ତା ଛୁଆ, ସେ ଯଦି ଭଲ ଜାଗାରେ ରହିପାରୁଛନ୍ତି, ସେ ବି ଚାହିଁଥିଲେ ତା ଭଉଣୀକି ଗୋଟେ କୁଡ଼ିଆ ପାଲ ପକେଇକି ଭଲ ରଖିପାରିଥାନ୍ତେ। ଆଜି ପର୍ଯ୍ୟନ୍ତ ଯଦି ସେ କରିନି, ମୁଁ ତା କଥା ଉପରେ ଭରସା ବିଶ୍ୱାସ ରଖିପାରୁନି। ମୁଁ ସେଦିନ ଶିକୁଳିରୁ ତାକୁ ଗାଁ ଲୋକଙ୍କ ସହାୟତାରେ ଶିକୁଳିରୁ ତାକୁ ମୁକ୍ତ କରିଥିଲି। ଆଉ ଏମିତି ଅବସ୍ଥାରେ ତାକୁ ଛାଡ଼ିବାଟା ମୁଁ ମୋ ନିଜେ ଠିକ୍ ମନେ କରୁନି।
ଇଏ ତା ମୁଣ୍ଡ ଦୋଷ ଅଛି, ଯାହା ଇଆଡ଼େ ସିଆଡ଼େ ପଳେଇ ଯାଉଛି, ଫଳରେ ଯାହା ଘରେ ଯାଇ ଖାଉଛି, ସେ ଲୋକ ଆସି ଆମ ଘରେ କରୁଛନ୍ତି, ଖାଇ ପିଇକି ରାତି ଦିନ ଇଏ।
ସାର୍, ଅଭାବୀ ଲୋକ, ଗରିବ ଲୋକ, ମୁଁ ପରିବା ବିକେ, ଯାହା ପଇସା ପତ୍ର ମିଳେ ସେ ଘର ଚଳେ, ଭଲ ମନ୍ଦ ଇଏ କରି ଚଳୁ, ଆଉ କେଉଁଠି ଅଛି ପଇସା।
ଆମେ ଇନଫର୍ମେସନ୍ ପାଇ ଗଲୁ ସେ ସ୍ପଟ୍ରେ, ଦେଖୁ ଗୋଟେ ଘର ଭିତରେ ପ୍ରାୟ 6-7 ବର୍ଷ ତାକୁ ଘର ଭିତରେ ରଖୁଥିଲେ। ତ ଟିକେ ଜଣାପଡ଼ୁଛି ତାର ମେଣ୍ଟାଲ କ୍ରାକ୍ ଥିବା ଭଳିଆ, ତ ଏକଦମ ୱିକ୍ ଅଛି। ଆଉ ସେ ଭାଇର ରିକ୍ୱେଷ୍ଟ ହେଉଛି ଜରାଶ୍ରମ ରଖିଲା ପରେ ତାକୁ ଟ୍ରିଟମେଣ୍ଟ କରାହେବ। ନା, ଏ ବିଷୟରେ ତ ଆମ ପାଖରେ ଇନଫର୍ମେସନ୍ ନାହିଁ। ଆମେ ଖବର ପାଇକି ସାଙ୍ଗେ ସାଙ୍ଗେ ଯାଇଥିଲୁ, ସେଗୁଡ଼ାକ ସବୁ ଇନକ୍ୱାରି କରାହେବ।
ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗ, ଏନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଚାଷୀ। କେନ୍ଦୁଝର ଆନନ୍ଦପୁର ଦେଓଗାଁ ସମବାୟ ସମିତିରେ ଧାନ କିଣାରେ ଅନିୟମିତତା ହୋଇଥିବାର ଅଭିଯୋଗ ହୋଇଛି। ଫଳରେ ହନ୍ତସନ୍ତ ହେଉଛନ୍ତି ପ୍ରକୃତ ଚାଷୀ। ଏହାର ପ୍ରତିବାଦରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ ଚାଷୀ। ସମସ୍ୟାର ସମାଧାନ ନ ହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚାଷୀମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ।
ଏଠି ସାର୍ ଆଇନ କାନୁନ ସବୁ କାଗଜପତ୍ର ତିଆରି ହେଉଛି, କିନ୍ତୁ ପ୍ରକୃତରେ କୌଣସି ସାଧାରଣ ଚାଷୀ ଏଥିରେ ବେନିଫିଟ୍ ପାଉନାହାନ୍ତି। ଅନିୟମତା ବହୁତ ଚାଲିଛି। ଚାଷ କରୁଥିବା ଲୋକ ଶହ ଶହ କୁଇଣ୍ଟାଲ ଧାନ ଦେଇପାରୁଛନ୍ତି, ଚାଷ କରିଥିବା ଲୋକ 30 କୁଇଣ୍ଟାଲ ଧାନ ବି ଆଜି ପର୍ଯ୍ୟନ୍ତ ଦେଇପାରିନାହାନ୍ତି। ଆଉ ଏଟାକୁ ସରକାର ଶୀଘ୍ର ଯାଞ୍ଚ କରନ୍ତୁ, ସାଧାରଣ ଚାଷୀ କିଭଳି ଉପକୃତ ହେବେ।
ଏ ସଂକ୍ରାନ୍ତରେ ଯେଉଁ ତାଙ୍କର ଫାଷ୍ଟ ଟାର୍ଗେଟ କଥା, ତାଙ୍କ ପ୍ରଥମେ ଯେଉଁ ଟାର୍ଗେଟ 12,000 ପାଇଥିଲେ, ସେଟା ଅଲରେଡ଼ି କିଣି ଦେଇଛନ୍ତି ସେ। ଆଉ ଫର୍ଦର ଟାର୍ଗେଟ ପାଇଁ ସେ ସୋସାଇଟି ଜିଲ୍ଲା ଅଫିସ ଲେଖିଲା ପରେ 4 ଦିନ ପୂର୍ବରୁ ଗଭର୍ଣ୍ଣମେଣ୍ଟକୁ ଯାଇଛି। ଏଇ ଛୁଟି ଦିନ ପଡ଼ିଗଲା, ଦିନେ ଦିନ ଭିତରେ ଟାର୍ଗେଟ ଆସିଲେ ଯେଉଁମାନେ ବିକି ନାହାନ୍ତି ତାଙ୍କୁ ଡେଟ୍ ୱାଇଜ୍ ଆଉ ଟୋକନ ସିରିଏଲ୍ ୱାଇଜ୍ ତାଙ୍କୁ କଭର ଅପ୍ କରାଯିବ ଚାଷୀ।
ପିଡିଏସ୍ ସାମଗ୍ରୀ ବଣ୍ଟନରେ ଅନିୟମିତତା ଅଭିଯୋଗ। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ବିଭିନ୍ନ ପଞ୍ଚାୟତରୁ ଆସିଛି ଅଭିଯୋଗ। ବାରମ୍ବାର ଅଭିଯୋଗ ଆସିବା ପରେ ଏନେଇ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଜଣାଇଛି ବିଜେପି। ଘଟଣାକୁ ଗୁରୁତର ସହ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଜେପି ଦାବି କରିଛି। ପିଡିଏସ୍ ସାମଗ୍ରୀ ବଣ୍ଟନରେ ସ୍ୱଚ୍ଛତା ଆଣିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛି ବିଜେପି। ବିଭିନ୍ନ ଦାବି ନେଇ ଗାଁ ସାଥୀ ସଂଘର ଧାରଣା। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଗାଁ ସାଥୀ ସଂଘ। ଭଦ୍ରକ ଜିଲ୍ଲାର ବିଡିଓମାନେ ମଧ୍ୟ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି। ଫଳରେ ଗାଁ ସାଥୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର ଅଭିଯୋଗ ହୋଇଛି। ସେହିପରି ସୁନ୍ଦରଗଡ଼ରେ ଗାଁ ସାଥୀଙ୍କ ହତ୍ୟାକାଣ୍ଡ ଘଟଣାକୁ ନିନ୍ଦା କରିଛି ସଂଘ। ମୃତ ଗାଁ ସାଥୀଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇଁ ସଂଘ ଦାବି କରିଛି। ହତ୍ୟାକାରୀଙ୍କୁ ଧରିବା ସହ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛି ସଂଘ। ଦାବି ପୂରଣ ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ପାଇଁ ଗାଁ ସଂଘ ଚେତାବନୀ ଦେଇଛି।
ଗାଁ ସାଥୀ ଯିଏକି 100 ଦିନର କାମ ପାଇବେ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କୌଣସି କାମ ପାଇନାହିଁ। ଏକ କୌଣସି ଗାଁ ସାଥୀ ବି ପ୍ରାୟ କାମ ପାଇନାହାନ୍ତି। ଯିଏ ବି କିଛି କୁଚିତ କାମ ପାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ବି ପାଉଣା ଠିକ୍ରେ ପାଇପାରୁନି। ଏ ଯିଏକି ବିଡ଼ିଓ ଏପର୍ଯ୍ୟନ୍ତ ଆମକୁ କୋଅପରେଟ୍ କରୁନାହିଁ। ତେଣୁ ଆମେ ଜିଲ୍ଲାପାଳଙ୍କ ପାଖରେ ଏତିକି ଯେ କି ସେମାନଙ୍କୁ ତୁରନ୍ତ ଯେ କି ନିର୍ଦ୍ଦେଶ କରନ୍ତୁ ଯେ କି ଆମକୁ ଆମର ପାଉଣା ଠିକ୍ରେ ମିଳୁ ଏବଂ କାର୍ଯ୍ୟରେ ନିଯୁକ୍ତି କରାଯାଉ।
ପୁରୀରେ ପ୍ରାୟ 80,000 ପରିବାର ଜମିଜମା ସମସ୍ୟାରେ ଦୀର୍ଘ ବର୍ଷ ଧରି ଫସି ରହିଛନ୍ତି। ମାତ୍ର ଆଜି ଯାଏଁ ସରକାର ତାର ସମାଧାନ କରିପାରିନାହାନ୍ତି। ଏନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଆନ୍ଦୋଳନର ଚେତାବନୀ ଦେଇଛି ବିଜେପି। ଅମୃତମଣୋହୀ ସମ୍ପତ୍ତିଠାରୁ ଆରମ୍ଭ କରି ଖାସମାଲ lease, municipality, eco sensitive zone ସମ୍ପତ୍ତିକୁ ନେଇ ଏବେ ବି ପୁରୀ ବାସିନ୍ଦା ଦ୍ୱନ୍ଦ୍ୱରେ ରହିଥିବା ବେଳେ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିନାହିଁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ୟୁନିଫର୍ମ ପଲିସି ସଠିକ୍ ଭାବରେ କାମ କରୁନଥିବା ମଧ୍ୟ ଅଭିଯୋଗ ହୋଇଛି। ସମସ୍ତଙ୍କ ପାଇଁ ସମାନ ନୀତି ଅନୁଯାୟୀ ସରକାର ପଦକ୍ଷେପ ନେଇ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ପୁରୀ ବିଧାୟକ ଦାବି କରିଛନ୍ତି। ସପ୍ତାହ ଭିତରେ ସମସ୍ୟାର ସ୍ଥାୟୀ ସମାଧାନ କରା ନଗଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଜେପି ଚେତାବନୀ ଦେଇଛି।
ଲୋକମାନେ ଯେଉଁଭଳି ଭାବରେ ଜମିବାଡ଼ି ସମସ୍ୟାରେ ଛନ୍ଦି ହେଇ ପଡ଼ିଛନ୍ତି, ଯେଉଁଭଳି କଷ୍ଟ ଭୋଗୁଛନ୍ତି, ସେଥିରୁ କେମିତି ନିରାକରଣ ହେବ? ପାଖାପାଖି 80,000 ଫ୍ୟାମିଲି ୟା ଦେହରେ ଛନ୍ଦି ହେଇକି ଅଛନ୍ତି, ତାଠୁ ଅଧିକା ହେଇପାରନ୍ତି। ସରକାରଙ୍କର କ୍ଷତି ହେଉଛି, ରେଭିନ୍ୟୁ ଲସ୍ ହେଉଛି। ମ୍ୟୁନିସିପାଲିଟି ବର୍ତ୍ତମାନ 25 ବର୍ଷ ହେଲା ଖଜଣା ଆଦାୟ କରୁନି, ଲୋକେ ବଡ଼ ହନ୍ତସନ୍ତ ହେଉଛନ୍ତି। ତେଣୁ ମୋର ଅନୁରୋଧ, ରାଜ୍ୟ ସରକାର ଏହାର ସମାଧାନ ଶୀଘ୍ର କରନ୍ତୁ, ନଚେତ୍ ଆମେ ଖୁବ୍ ଶୀଘ୍ର ରାଜରାସ୍ତାକୁ ଓହ୍ଲେଇବୁ।
ବାରିପଦାରେ ଆଦିବାସୀ ସମ୍ପ୍ରଦାୟର ଦାମୋଦର ମେଳା 3 ଦିନ ଧରି ଅନୁଷ୍ଠିତ ହୋଇଛି। ସାମୂହିକ ଅସ୍ଥି ବିସର୍ଜନ ପାଇଁ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ସମେତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସାନ୍ତାଳ ସମ୍ପ୍ରଦାୟର ଲକ୍ଷାଧିକ ଲୋକେ ବାରିପଦା ସୁନାମୁହିଁ ଘାଟକୁ ଆସିଛନ୍ତି। ପାରମ୍ପରିକ ରୀତିନୀତି ଅନୁସାରେ ହଜାର ହଜାର ପରିବାର ଏଠାରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ସହିତ ଅସ୍ଥି ବିସର୍ଜନ କରି ବୁଡ଼ା ପକାଇଛନ୍ତି। ମକର ସଂକ୍ରାନ୍ତି ପରଦିନଠାରୁ ଏଠାରେ ସାନ୍ତାଳୀ ସମ୍ପ୍ରଦାୟର ସାମୂହିକ ଅସ୍ଥି ବିସର୍ଜନ କାର୍ଯ୍ୟ ହେଉଛି। ଦାମୋଦର ମେଳାରେ ଅସ୍ଥି ବିସର୍ଜନ ସାଙ୍ଗରେ ମୃତ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯେମିତିକି ନୂଆ ଲୁଗାପଟା, ବାସନକୁସନ, ଛେଳି, କୁକୁଡ଼ା ଏଠାରେ ଆସୁଥିବାର ଅନ୍ୟ ପରିବାର ସହ ଅଦଳବଦଳ କରାଯାଇଥାଏ। ଏହା ସହିତ ଗରିବ ଲୋକଙ୍କୁ ଟଙ୍କା ପଇସା ସହ ଧାନ ଚାଉଳ ବି ଦାନ କରାଯାଏ। ବୁଲେଟିନରେ ବର୍ତ୍ତମାନ ପାଇଁ ସମୟ ସରିଛି। ନମସ୍କାର।